ମୁଢ଼ିରେ ଗୋଟେ ବଢ଼ିଆ ରେସିପି ତିଆରି କରିବା। ମାତ୍ର 2 ଚାମଚ ତେଲରେ ତାକୁ ମୁଁ ତିଆରି କରିଛି। ତ ଏଇ ବ୍ରେକଫାଷ୍ଟ ଖାଇବା ପାଇଁ ଯେତିକି ଟେଷ୍ଟି, ବନେଇବା ପାଇଁ ସେତିକି ମଜାଦାର। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ରେସିପିଟିକୁ। ତା ଆଗରୁ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମାନି ଓଡ଼ିଆ ବ୍ଲଗ୍କୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଏଇ ମୁଢ଼ିରେ ତିଆରି ମଜାଦାର ରେସିପିଟିକୁ। ତ ତା ପାଇଁକି ଫାଷ୍ଟ ଆମକୁ ଦରକାର ମୁଢ଼ି। ଏଠି ମୁଁ ହାଫ୍ କପ୍ ନେଇଛି ମୁଢ଼ି। ତ ୟାକୁ ଗୋଟେ ମିକ୍ସିଂ ଜାର୍ରେ ଦେଇନେବି ଆଉ ୟାର ଗୋଟେ ଭଲ ଭାବରେ ଗୋଟେ ପାଉଡ଼ର ତିଆରି କରିନେବି। ତ ଏଠି ଦେଖନ୍ତୁ, ଭଲସେ ୟାର ପାଉଡ଼ର ତିଆରି କରିନେଇଛି। ଗୋଟେ ମିକ୍ସିଂ ବାଉଲକୁ ମୁଁ ବାହାର କରିନେଲି। ଯେଉଁ କ୍ୱାଣ୍ଟିଟିରେ ମୁଁ ମୁଢ଼ି ନେଇଥିଲି, ଠିକ୍ ସେତିକି କ୍ୱାଣ୍ଟିଟିରେ ମୁଁ ନେଇନେବି ଏଠି ଚୁଡ଼ା। ଚୁଡ଼ାକୁ ଭଲ ଭାବରେ ମୁଁ ଫ୍ରେଶ୍ କରିନେଇଛି। ସେଥିରେ ଗୁଣ୍ଡି କି ଅଲଗା କିଛି ବି ନାହିଁ, ମୁଁ ଭଲସେ ତାକୁ ଫ୍ରେଶ୍ କରିନେଇଛି। ତ ସେଇ ମିକ୍ସିଂ ବାଉଲରେ ଦେଇନେବି ଆଉ ୟାର ବି ଗୋଟେ ସ୍ମୁଥ୍ ପାଉଡ଼ର ଗୋଟେ ତିଆରି କରିନେବି। ପୁରାପୁରି ଦେଖନ୍ତୁ, ସୁଜି ଦାନା ଯେମିତି, ଛୋଟ ସୁଜି ଦାନା, ସେଇଭଳିଆ ହିଁ ଚୁଡ଼ାକୁ ମୁଁ ପାଉଡ଼ର କରିନେଇଛି। ତ ୟାକୁ ବି ଏଇ ମୁଢ଼ି ଗୁଣ୍ଡ ସହିତ ୟାକୁ ଆମେ ମିଶିଦେବା। ତ ଏଠି ଦୁଇଟିଆ ମିଡ଼ିୟମ୍ ସାଇଜ୍ର ଆଳୁକୁ, କଞ୍ଚା ଆଳୁ ଅଛି, ପିସେସ୍ କରିକି କାଟି ନେଇଛି। ତାର ଚୋପାକୁ ବାହାର କରିନେଇଛି ଆଉ ତାକୁ ପିସେସ୍ରେ କାଟି ନେଇଛି। ତ ଏଇଥିରେ ମୁଁ ଆଡ଼୍ କରିଦେବି ଗୋଟେ କଞ୍ଚା ଲଙ୍କା। ୟାକୁ ଭଲ ଭାବରେ ମୁଁ ପାଣି, ଅଳ୍ପ ଟିକେ ପାଣି ଦେଇ ୟାକୁ ଭଲସେ ମୁଁ ଏହାର ଗୋଟେ ପେଷ୍ଟ ତିଆରି କରିନେଲି। ଆଉ ଏଇ ଯେଉଁ ମୁଢ଼ି ଆଉ ଯେଉଁ ଆମର ଚୁଡ଼ା ଗୁଣ୍ଡ ରଖିଥିଲେ ନା, ସେଇଥିରେ ଆମେ ମିଶାଇ ଦେବା ଆଉ ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ତ ପୁରାପୁରି ଶୁଖା ହେଇଗଲା। ତ ଅଳ୍ପ ଅଳ୍ପ କରିକି ଏଥିରେ ପାଣି ଆଡ଼୍ କରିବା ଆଉ ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ତ ଦେଖିପାରୁଥିବେ, ଏହାର କନସିଷ୍ଟେନ୍ସି ଏଇଭଳିଆ ହିଁ ଅଛି, ପୁରା ପାଣି ନାହିଁ କି ଏକଦମ ଶୁଖା ନାହିଁ। ତ ଏଇଥିରେ ମୁଁ ଗୋଟେ ଛୋଟ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିନେଲି। ଯେତିକି ଲୁଣ ଆବଶ୍ୟକ ସେତିକି ଏଥିରେ ମୁଁ ଲୁଣ ଆଡ଼୍ କରିଦେଲି ଆଉ ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେବି। ତ ଭଲ ଭାବରେ ମିଶାଇ ସାରିଲା ପରେ ଏହାର ଟିକେ କଲର୍ ଭଲ ଆସିବା ପାଇଁ ଅଳ୍ପ ଟିକେ ଏଥିରେ ମୁଁ ପକାଇ ନେଉଛି ହଳଦୀ ଗୁଣ୍ଡ ଆଉ ଏଥିରେ ମୁଁ ଇନୋ ପକାଇ ନେଉଛି ହାଫ୍ ଚାମଚ। ତ ଇନୋ ଜାଗାରେ ଆପଣମାନେ ଚାହିଁଲେ ଖାଇବା ସୋଡ଼ା ମଧ୍ୟ ଦେଇପାରିବ। ତ ତାକୁ ଟିକେ ଆକ୍ଟିଭ୍ କରିବା ପାଇଁ ଅଳ୍ପ ଟିକେ ପାଣି ଦେଇନେଲି ଆଉ ହଳଦୀ, ଇନୋ ଏସବୁକୁ ମୁଁ ଭଲ ଭାବରେ ଏଇ ଯେଉଁ ରଖିଥିଲା ଆମ ବ୍ୟାଟର୍ ସହିତ ଭଲ ଭାବରେ ଆମେ ଗୋଳେଇ ନେବା। ତ ଦେଖନ୍ତୁ କେମିତି ମୁଁ ରଖିଛି, ଏତିକି ହିଁ ୟାକୁ ବହଳିଆ ରଖିବେ। ଆଠର ବେଶୀ ଶୁଖିଆ କରିବେନି କି ବେଶୀ ପାଣି କରିବେନି। ତ ୟାକୁ ଆମେ ବେକ୍ କରିବା ପାଇଁ ଗୋଟେ କେକ୍ ଟିନ୍ ନେଇ ନେଇଛି। ତଳେ କିଛି ଟିକେ ମୁଁ ରିଫାଇନ୍ ତେଲ ଦେଇନେଲି ଆଉ ବ୍ରସ୍ ସାହାଯ୍ୟରେ ନହେଲେ ଏମିତି ହାତ ସାହାଯ୍ୟରେ ସବୁଆଡ଼ୁ ଭଲ ଭାବରେ ତାକୁ ସ୍ପ୍ରେଡ଼୍ କରିନିଅନ୍ତୁ। ତ ସ୍ପ୍ରେଡ଼୍ କରିସାରିଲା ପରେ ରଖିଥିବା ଏଇ ବେଟରକୁ ଆମେ ଏଇ କେକ୍ ଟିନ୍ରେ ଦେଇନେବା ଆଉ ଉପର ଭାଗଟା ହାଲକା ହାଲକା ୟାକୁ ଆମେ ପ୍ରେସ୍ କରିନେବା ଆଉ ଉପରଟାକୁ ଭଲ ଭାବରେ ଆମେ ପ୍ଲେନ୍ କରିଦେବା। ତ ଦେଖନ୍ତୁ, ଯେମିତି ମୁଁ ତାକୁ ତିଆରି କରୁଛି, ଠିକ୍ ସେଇଭଳିଆ ହିଁ କରିଦେବେ। ତ ଭଲସେ ପ୍ଲେନ୍ କରିସାରିଲା ପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ଆମେ ୟାକୁ ସିଝେଇ ନେବା। ତ ୟାକୁ ସିଝେଇବା ପାଇଁ ମୁଁ କଢ଼େଇରେ କିଛି ପାଣି ନେଇ ନେଇଛି ଆଉ ୟାକୁ ଭଲ ଭାବରେ ଫାଷ୍ଟ ଫୁଟିବା ପାଇଁ ଛାଡ଼ିଦେବେ। ଏଇଭଳିଆ ହିଁ ପୁରା ଟକମକ ହେଇକି ଫୁଟୁଥିବ। ତ ସେଇ ସମୟରେ ରଖିଥିବା ଏଇ ଯେଉଁ କେକ୍ ଟିନ୍ଟିକୁ ଆମେ ପୁରା ମିଡ଼ିଲରେ ଦେଇନେବା ଆଉ ୟାକୁ ଘୋଡ଼ଣୀ ଲଗେଇ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ 15ରୁ 20 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିବା। ତ ଏଇଠି ଆମର 15ରୁ 20 ମିନିଟ୍ ହେଇଯାଇଛି। ମୁଁ ଘୋଡ଼ଣୀ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଗ୍ୟାସ୍ ମୋର ଏବେ ଲୋ ଫ୍ଲେମ୍ରେ ଅଛି। ତ ଦେଖନ୍ତୁ, ଭଲ ଭାବରେ କୁକ୍ ହେଇଯାଇଛି। ଯେହେତୁ ଏବେ ହାତରେ ଲଗେଇଲେ ମାନେ ହାତରେ ଟିକେ ଚିପଚିପା ହେଇକି ଲାଗିବ, ତ ସେଥିପାଇଁ ୟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଉପରଟା କେତେ ଭଲ ଭାବରେ ସେଟ୍ ହେଇଯାଇଛି। ପୁରା ଭଲ ଭାବରେ ଥଣ୍ଡା ହେଇଗଲା ପରେ ଦେଖୁଥିବେ, ଚାରିପଟ ସାଇଡ଼ରୁ ଆପେ ଆପେ ତା'ର ଅଳ୍ପ ଅଳ୍ପ ଛାଡ଼ିବାରେ ଲାଗିଛି। ତ ଏବେ ଗୋଟେ ଛୁରୀ ସାହାଯ୍ୟରେ ଆମେ ଆଉ ହାଲକା ହାଲକା ଯେଉଁ ଟିକେ ଲାଗିକି ଅଛି, ତାକୁ ହାଲକା ହାଲକା ଟିକେ ଖସି ନେବା। ଆଉ ଯେମିତି ଆମେ କେକ୍କୁ ବାହାର କରିଥାଏ ପ୍ଲେଟ୍ ଦେଇକି, ତ ଠିକ୍ ସେଇଭଳିଆ ହିଁ ଆମେ କେକ୍କୁ ବାହାର କଲା ଭଳି କେକ୍ ଟିନ୍ରୁ ଏ ମୁଢ଼ିର ଯେଉଁ ସ୍ନାକ୍ସଟିକୁ ଆମେ ବାହାର କରିନେବା। ତ ଏମିତି ଦେଖିପାରୁଥିବେ, ପ୍ଲେଟ୍ ଦେଇନେଲି ଆଉ ଉପରୁ ହାଲକା ହାଲକା ୟାକୁ ଟିକେ ଟ୍ୟାପ୍ କରିନେବା, ଯାହାଫଳରେ ଇଜିଲି ଏଥିରୁ ଛାଡ଼ିଯିବ। ତ ଦେଖନ୍ତୁ, ପୁରା କ୍ଲିନ୍ ହେଇକି ଛାଡ଼ିଯାଇଛି। ମୁଁ ଟିକେ କେକ୍ ଟିନ୍ ବି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଛାଡ଼ିଯାଇଛି। ତ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଏମିତି ବି କାଟିକି ଆପଣମାନେ ୟାକୁ ଖାଇପାରିବେ। ବହୁତ ସଫ୍ଟ ମଧ୍ୟ ଅଛି। କିନ୍ତୁ ୟାକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ମୁଁ ୟାକୁ ଟିକେ ହାଲକା ଛୁଙ୍କ ପକାଇ ନେବି। ଇଏ ଏମିତିରେ ବି ବହୁତ ଟେଷ୍ଟ ଲାଗିଥାଏ। ଚାହିଁଲେ ଆପଣମାନେ ତାକୁ ପିସେସ୍ କରିକି କାଟିକି ବି ଛୁଙ୍କ ପକାଇ ପାରିବେ। ମୁଁ ଡାଇରେକ୍ଟ ତାକୁ କଢ଼େଇରେ ପକାଇ ନେବି। ତ ଗୋଟେ ଫ୍ରାଏ ପ୍ୟାନ୍ ନେଇ ନେଇଛି। ଏ ଫ୍ରାଏ ପ୍ୟାନ୍ରେ ମାତ୍ର ମୁଁ 2 ଚାମଚ ସୋରିଷ ତେଲ ପକାଇ ନେଲି ଆଉ ଟିକେ ଭୁସୁଙ୍ଗା ପତ୍ର ମୁଁ ଏଥିରେ ଅଳ୍ପ ପକାଇ ନେଇଛି ଆଉ ହାଫ୍ ଚାମଚ ଜିରା, ହାଫ୍ ଚାମଚ ମୁଁ ନେଇଛି ଗୋଟା ଯେଉଁ ବ୍ଲାକ୍ କଲର୍ ଆସିଥାଏ ସୋରିଷ, ତାକୁ ନେଇଛି। ଆଉ ଏସବୁକୁ ତେଲ ହାଲକା ଟିକେ ଗରମ ହେଇଥିବ, ମୁଁ ପକାଇ ନେଲି। ତ ଏସବୁକୁ ଆମେ ଭଲ ଭାବରେ ଟିକେ ଭାଜି ନେବା।
ଏସବୁକୁ ଭାଜି ସାରିଲା ପରେ ହାଲକା ଏହାର କଲର୍ ଭଲ ଦେଖାଯିବ, ଟେଷ୍ଟରେ କିଛି ଫରକ ଆସିବନି। ଯେହେତୁ ଆମେ ସେଥିରେ କଞ୍ଚା ଲଙ୍କା ପକାଇଥିଲେ, ତ ଟିକେ କଲର୍ ପାଇଁ ଏଥିରେ ମୁଁ ପକାଇ ନେବି କାଶ୍ମୀରୀ ରେଡ଼୍ ଚିଲି, ଅଳ୍ପ ଟିକେ ପକାଇ ନେଉଛି। ତ ପକାଇବା ମାତ୍ରେ ଆମେ ସଙ୍ଗେ ସଙ୍ଗେ ପକାଇ ନେବା ଧଳା ରାଶି। ଧଳା ରାଶି ପକାଇଥିଲେ ଦେଖିବା ପାଇଁ ସୁନ୍ଦର ଲାଗିଥାଏ, ଟେଷ୍ଟରେ କିଛି ବି ଫରକ ଆସିବନି। ତ ଧଳା ରାଶି ଦେଇସାରିଲା ପରେ ସଡନ୍ ହାଲକା ଟିକେ ଆମେ ୟାକୁ ଭାଜି ନେବା। ତାପରେ ରଖିଥିବା ଏଇ ଯେଉଁ ମୁଢ଼ିରେ ଯେଉଁ ସ୍ନାକ୍ସଟି ଆମେ ତାକୁ ସିଝେଇକି ରଖିଥିଲେ, ତାକୁ ଏଇଥିରେ ଦେଇନେବା। ଆଉ ଚାରିପଟ ସାଇଡ଼ରୁ, ଉପର ପଟରୁ ସବୁଆଡ଼ୁ ଆମେ ଭଲ ଭାବରେ ତାକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଭାଜି ନେବା। ତ ୟାକୁ ଚାହିଁଲେ ଆପଣମାନେ ପିସେସ୍ କରିକି ବି ଭାଜିପାରିବେ। ତ ଏମିତି କରିଥିଲେ ଦେଖିବା ପାଇଁ ଟିକେ ସୁନ୍ଦର ଲାଗିଥାଏ, ତ ସେଥିପାଇଁ ମୁଁ ଡାଇରେକ୍ଟ ପକାଇ ନେଉଛି। ଯଦି ଆପଣମାନଙ୍କୁ ଏମିତି ଡାଇରେକ୍ଟ ପକାଇବା ପାଇଁ ଅସୁବିଧା ହେଉଛି, ତାହେଲେ ତାକୁ ପିସେସ୍ରେ କାଟି ନିଅନ୍ତୁ ଆଉ ଆରାମସେ ତାକୁ ଭାଜି ନିଅନ୍ତୁ। ତ ଦେଖନ୍ତୁ, ଚାରିପଟରୁ ଭାଜି ସାରିଲା ପରେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। କେତେ ବଢ଼ିଆ ଦେଖାଯାଉଛି! ଦେଖିବା ପାଇଁ ଯେତିକି ସୁନ୍ଦର ନା, ଖାଇବା ପାଇଁ ସେତିକି ମଜାଦାର। ଆଉ ଧଳା ରାଶି ଦେବା ପାଇଁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଦେଖିବେ ବଢ଼ିଆ ଦେଖାଯିବ ଆଉ ଖାଇବା ପାଇଁ ବି ଆପଣମାନଙ୍କୁ ଭଲ ଲାଗିବ। ମୋତେ ତ ଧଳା ରାଶି ବହୁତ ହିଁ ପସନ୍ଦ। ତ ଏବେ ଚାଲନ୍ତୁ ଆମେ ଏହାକୁ କାଟିକି ସର୍ଭ କରିକି ଦେଖେଇବା କେତେ ସଫ୍ଟ ହେଇଛି। ତ ଏଇଭଳିଆ ରେସିପି ଆପଣମାନେ ସକାଳ ବନେଇ ପାରିବେ, ଟିଫିନରେ ମଧ୍ୟ ଖାଇପାରିବେ। ତ ଛୋଟ ଛୁଆଙ୍କୁ ବି ତିଆରି କରିକି ଆପଣମାନେ ଟିଫିନ୍ ବକ୍ସରେ ବି ଦେଇପାରିବେ, ସମସ୍ତଙ୍କୁ ପସନ୍ଦ ଆସିବ। ଏମିତି କିଛି ନୂଆ ନୂଆ ରେସିପି ନେଇ ଆଗକୁ ଆସିବି, ସେତେ ପର୍ଯ୍ୟନ୍ତ ରହିଲି। Thank you.